ନଦୀରୁ ବାଲି ଖୋଳାଯାଉଛି ନା ସାଧାରଣ ଜନତାଙ୍କ ପାଇଁ କବର ଖୋଳାଯାଉଛି? ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଶେଖସରାଇ ଗାଁର ହରିପଦ ମାନ୍ନା ଏବେ କଟକ ବଡ଼ ମେଡିକାଲରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ଗତ ଶୁକ୍ରବାର ସନ୍ଧ୍ୟାରେ ହରିପଦଙ୍କୁ ଠିକଣା ପଚାରିବା ବାହାନାରେ ଅଟକାଇ ବାଲି ମାଫିଆଙ୍କ ଗୁଣ୍ଡାମାନେ ଭୁଜାଲିରେ ଆକ୍ରମଣ କରିଥିଲେ। ହରିପଦ ପୂର୍ବରୁ ବାଲି ଲୁଟ୍ ବିରୋଧରେ ଏନ୍ଜିଟିର ଦ୍ୱାରସ୍ଥ ହୋଇଥିଲେ, ଯାହାର ପ୍ରତିଶୋଧ ନେବାକୁ ମାଫିଆମାନେ ରକ୍ତରଞ୍ଜିତ କାଣ୍ଡ ଭିଆଇଥିବା ଥାନାରେ ହୋଇଛି ଅଭିଯୋଗ।
ଯେଉଁମାନେ ଏଥିରେ ଇନଭଲଭମେଣ୍ଟ ଅଛନ୍ତି, ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି, ଯେଉଁମାନେ ମରଣାନ୍ତକ ଆକ୍ରମଣ କରି ତାଙ୍କୁ ମାରିଦେବା ଉଦ୍ଦେଶ୍ୟରେ ଆକ୍ରମଣ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ସୁବର୍ଣ୍ଣରେଖାରେ ଯେତେବେଳେ ବି ବେଆଇନ ବାଲି ଉତ୍ତୋଳନ ହେଉଛି, ଓଡ଼ିଶା ପ୍ରଶାସନିକ, ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ବେଆଇନ ବାଲିକୁ ବନ୍ଦ କରିବା ପାଇଁ କହୁଥିଲା ବେଳେ ଯେଉଁ ଅଧିକାରୀମାନେ ମଧ୍ୟ ଏଥିରେ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଲେ ଯାଇକି ଏ ବେଆଇନ ବାଲି ଉତ୍ତୋଳନ ବନ୍ଦ ହେଇପାରିବ।
ଆହତ ହରିପଦଙ୍କ ପତ୍ନୀ 12 ଜଣଙ୍କ ନାମରେ ଥାନାରେ ଏତଲା ଦେଇଛନ୍ତି। ଏତଲାରେ ବାହାନଗା ଆର୍ଆଇ ସାଗର ବାସ୍କେଙ୍କ ନାଁ ରହିଛି। ସୂଚନା ଅନୁଯାୟୀ ବେଲପାଳ ବାଲିଘାଟରୁ ପ୍ରାୟ 100 କୋଟିରୁ ଅଧିକ ଟଙ୍କାର ବାଲି ଲୁଟ୍ ହୋଇଛି। ପ୍ରଶାସନ 144 ଧାରା ଜାରି କରି ନାଲି ପତାକା ମାରିଥିଲେ ମଧ୍ୟ ଆର୍ଆଇ ଆଇନକୁ ଫୁ କରି ପୁଣି ବାଲି ଉତ୍ତୋଳନ କରୁଥିଲେ। ପୂର୍ବରୁ ଜିଲ୍ଲା ଖଣି ଅଧିକାରିଣୀ ମଧ୍ୟ ସମ୍ପୃକ୍ତ ଆର୍ଆଇ ଓ ତାଙ୍କ ଭାଇଙ୍କ ନାମରେ ଅଭିଯୋଗ କରିଥିଲେ। ମାତ୍ର ପୁଲିସର ନିଷ୍କ୍ରିୟତା ମାଫିଆଙ୍କ ସାହସ ବଢ଼ାଇ ଦେଇଥିବା ସ୍ଥାନୀୟ ଅଧିବାସୀ ଅଭିଯୋଗ କରିଛନ୍ତି।
କାରଣ ଆମେ ଯେତେବେଳେ ପ୍ରତିବାଦ କରୁଛୁ, ଆମକୁ ମଧ୍ୟ ଥ୍ରେଟନିଂ ଆସୁଛି। ତେଣୁ ନିଜ ଆମକୁ ଯେହେତୁ ସୁରକ୍ଷା କୌଣସି ଆଡ଼ୁ ପାଇପାରୁନୁ ନା ପ୍ରଶାସନ ତରଫରୁ ପାଇପାରୁଛୁ। ଆମେ ଏଠି ଆସିଲେ ଏଠି କିଛି ନାହିଁ। ତହସିଲଦାରକୁ ଗଲେ ତହସିଲଦାର କହୁଛନ୍ତି ମୁଁ ତ ଜାଣିନାହିଁ, ମୋ ଅଧୀନରେ ଆସୁନାହିଁ। ଗୋଟେ ଇଲିଗାଲ ମାଇନିଂ ଚାଲିଛି ଚାଲନ୍ତିରେ। ମୁଁ ଯେତେବେଳେ ତହସିଲଦାରକୁ ଗଲି, ତହସିଲଦାର କହିଲେ ତାର ଡେଟ୍ ଅଛି ନା ନାହିଁ ମୁଁ ଆଜ୍ଞା ଜାଣିନାହିଁ। ସେ ଯେମିତି କଥାବାର୍ତ୍ତା କଲେ, ତାଙ୍କର ସମ୍ପୃକ୍ତି ମଧ୍ୟ ସେଠି ଅଛି ବୋଲି ମୁଁ ସେଠି ଅନୁଭବ କଲି।
ବର୍ତ୍ତମାନ ସମସ୍ତ ଅଭିଯୁକ୍ତ ଫେରାର ଅଛନ୍ତି। ପ୍ରଶ୍ନ ଉଠୁଛି, ଜଣେ ସରକାରୀ କର୍ମଚାରୀ କେମିତି ମାଫିଆ ସାଜି ନଦୀକୁ ଖାଲି କରିଦେଉଛନ୍ତି? କେବେ ଗିରଫ ହେବେ ଏହି 100 କୋଟିର ବାଲି ଲୁଟେରା? ବାଲେଶ୍ୱର ବସ୍ତାରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।